ଭଦ୍ରକ ଆରଏମସି ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଦୁଇଟି ଗୋଦାମରେ ଲାଗିଛି ନିଆଁ। ନିଆଁ ଲିଭା କାର୍ଯ୍ୟରେ ଲାଗିଛି ଭଦ୍ରକ ଅଗ୍ନିଶମ ବାହିନୀର ତିନିଟି ଦମକଳ। ଆଜି ସକାଳୁ ହଠାତ୍ ଆରଏମସି ମାର୍କେଟରେ ଥିବା ଗୋଟିଏ ବଡ଼ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ଆରଏମସି କର୍ତ୍ତୃପକ୍ଷ ତୁରନ୍ତ ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଜଣାଇବା ସହ ଭଦ୍ରକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ତିନିଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଉଛନ୍ତି। କମ୍ପ୍ଲେକ୍ସରେ ଥିବା ଗୋଟିଏ ଚେୟାର ଗୋଦାମ ଏବଂ ଗୋଟିଏ ଫାଷ୍ଟଫୁଡ୍ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ଜଳିଯାଇଛି। ନିଆଁକୁ ଆୟତ୍ତ ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ଏପରିକି ନିଆଁ ଯେପରି ଅନ୍ୟ ଗୋଡାଉନକୁ ନ ବ୍ୟାପେ, ସେଥିପାଇଁ ସବୁ ସତର୍କତା ଅବଲମ୍ବନ କରିଛି ଅଗ୍ନିଶମ ବାହିନୀ। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, କ'ଣ ସ୍ଥିତି ବର୍ତ୍ତମାନର? ଏବେ ନିଆଁ ଲିଭା କେତେ ଦୂର ଆଗେଇଲାଣି? ଅଗ୍ନିଶମ ବାହିନୀ କେତେ ଦୂର ସକ୍ସେସ୍ ହେଲେଣି ନିଆଁ ଲିଭାଇବାକୁ ଏବଂ ପ୍ରକୃତ କାରଣ କ'ଣ ୟା ପଛର? ନିଆଁ କେମିତି ଲାଗିଲା, କିଛି ଜଣାପଡୁଛି କି ନରେନ୍ଦ୍ର?
ହଁ ଏଲିନା, ଆଜି ସକାଳୁ ଭଦ୍ରକ ଆରଏମସି ଅର୍ଥାତ୍ ନିୟନ୍ତ୍ରିତ ବଜାର କମିଟି ପରିସରରେ ଏକ ବଡ ଗୋଡାଉନରେ ନିଆଁ ଲାଗିଯାଇଥିଲା। ତେବେ ନିଆଁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡି ନାହିଁ। ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ସରିଯାଇଛି ଏବଂ ଅଗ୍ନିଶମ ବିଭାଗର ଯୋଉ ତିନିଟି ଦମକଳ ଥିଲା ଏବଂ ଯୁଦ୍ଧକାଳୀନ ଭିତରେ ସେ ନିଆଁ ଲିଭାକୁ କାର୍ଯ୍ୟକୁ ମଧ୍ୟ ବହୁତ ସମୟ ଧରି ଲାଗିଲା। ନିଆଁକୁ ସେମାନେ ବର୍ତ୍ତମାନ କଣ୍ଟ୍ରୋଲ କରିଛନ୍ତି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆଉ ଲାଗିନାହିଁ, ଅନ୍ୟ ଗୋଡାଉନ ବର୍ତ୍ତମାନ ଆଉ ବ୍ୟାପି ନାହିଁ, ଆୟତ୍ତ ମଧ୍ୟ ଅଛି। ତେବେ ଏଥିରେ ଯୋଉ ସେଇ ଗୋଡାଉନ ଯୋଉ ଚାରି ଗୋଟି ବଡ ବଡ ଗୋଡାଉନ ଥିଲା, ସେଥିମଧ୍ୟରୁ ପ୍ରଥମ ଚେୟାର ଗୋଡାଉନ ଏବଂ ଫାଷ୍ଟଫୁଡ ଗୋଡାଉନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି ଏବଂ ଅନ୍ୟ ଯୋଉ ଗୋଡାଉନକୁ ନିଆଁ ଲାଗିବା ପୂର୍ବରୁ ଅଗ୍ନିଶମ ବାହିନୀ ତାଙ୍କୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କାହିଁକିନା ଯେହେତୁ ସେଠି ପାଖାପାଖି 700ରୁ 800 ଦୋକାନ ମଧ୍ୟ ଅଛି, ଗୋଟିଏ କମ୍ପ୍ଲେକ୍ସ ମଧ୍ୟରେ ଅଛି ଏବଂ ଗୋଟେ ଗୋଟେ ଗୋଡାଉନ ଭିତରେ 10ଟି 12ଟି ଦୋକାନ ମଧ୍ୟ ଅଛି। ଯେହେତୁ ଏଟା ବଡ ଗୋଡାଉନ ଥିଲା ଏବଂ ଚାରିଟି ଦୋକାନ, ଗୋଟେ ବଡ ହଲ୍ ଭିତରେ ଚାରିଟି ଗୋଡାଉନ ଥିଲା ଏବଂ ଦୁଇଟି ହଲରେ ନିଆଁ ଲାଗିଥିଲା ଏବଂ ଅନ୍ୟ ଗୋଡାଉନକୁ ନିଆଁକୁ ଲାଗିବା ପୂର୍ବରୁ ଆୟତ୍ତ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ତିନିଟି ଦମକଳ ବାହିନୀ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ଆରଏମସି ଅର୍ଥାତ୍ ନିୟନ୍ତ୍ରିତ ବଜାର କମିଟିର କର୍ମକର୍ତ୍ତାମାନେ, ଅଧିକାରୀମାନେ ମଧ୍ୟ ସେଠାରେ ମାନେ ପହଞ୍ଚି ଏବଂ କାର୍ଯ୍ୟକୁ ମଧ୍ୟ ଦେଖିଥିଲେ ଏବଂ ଯୋଉ ଚେୟାର ଏବଂ ଫାଷ୍ଟଫୁଡର ଲକ୍ଷାଧିକ ଟଙ୍କାର ଯୋଉ ଜିନିଷପତ୍ର ମଧ୍ୟ ପୋଡି ଯାଇଛି। ତେବେ ଯୋଉ ବଡ ଆଶଙ୍କା କରାଯାଉଥିଲା ଯେ ବଡ ଧରଣର ଅଗ୍ନିକାଣ୍ଡ ଘଟି ଏଇ ନିଆଁ ଅନ୍ୟ ଗୋଡାଉନକୁ ବ୍ୟାପିବ, ତାହାକୁ ଅଗ୍ନିଶମ ବାହିନୀର ଯୋଉ ସମୁଚିତ ପଦକ୍ଷେପ ଯୋଗୁଁ ତାହା ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ତଦନ୍ତ କରୁଛି ନିଆଁ କେଉଁ ପରିସ୍ଥିତିରେ ଲାଗିଲା। ତେବେ ସନ୍ଦେହ କରାଯାଉଛି ଯେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ, କାହିଁକି ନା ସବୁଆଡେ ବର୍ତ୍ତମାନ ସେ ସିସିଟିଭି ରେ ନଜରରେ ବର୍ତ୍ତମାନ କମ୍ପ୍ଲେକ୍ସ ରଖାଯାଇଛି ଏବଂ ସେଟା ମେନ୍ ସଦର କମ୍ପ୍ଲେକ୍ସ। ତେବେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଲାଗିଥାଏ ବୋଲି ସନ୍ଦେହ କରାଯାଉଛି। ନିଆଁର ପ୍ରକୃତ ସମ୍ପର୍କରେ ତଦନ୍ତ କରୁଛି ଅଗ୍ନିଶମ ବିଭାଗ। ଯେହେତୁ ନିଆଁକୁ ଆୟତ୍ତ କରିବା ତାଙ୍କର ପ୍ରାଥମିକତା କାର୍ଯ୍ୟ ଥିଲା, ତେଣୁ ସେଥିପାଇଁ ସେମାନେ ନିଆଁକୁ ଆୟତ୍ତ କଲା ପରେ ବର୍ତ୍ତମାନ ତଦନ୍ତ କରୁଛନ୍ତି ଯେ କୋଉ ପରିସ୍ଥିତିରେ ନିଆଁଟି ବର୍ତ୍ତମାନ ଗୋଡାଉନରେ ଲାଗିଲା, ତାହାକୁ ମଧ୍ୟ ଅଧିକ ସେମାନେ ତଦନ୍ତ କରୁଛନ୍ତି। ନିଆଁ ସମ୍ପୂର୍ଣ୍ଣ ବର୍ତ୍ତମାନ ଆୟତ୍ତ ରହିଛି। ତେବେ ଗୋଡାଉନ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡି ଜଳି ଯାଇଛି। ଏଲିନା।
ବିଲକୁଲ, ଇଏ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ଭାବରେ ସନ୍ଦେହ କରାଯାଉଛି। ଯଦି ମୁଁ ଭୁଲ ନୁହେଁ, ତାହେଲେ ଦୁଇଟି ଗୋଡାଉନରେ ନିଆଁ ଲାଗିଛି। ଇଏ ଗୋଟିଏ ଗୋଡାଉନରେ ନିଆଁ ଲାଗି ଅନ୍ୟ ଗୋଡାଉନକୁ ବ୍ୟାପିଥିଲା ନା କ'ଣ ହୋଇଥିଲା ସ୍ଥିତି? କ'ଣ କହୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ? କ'ଣ ସେମାନେ ଆଶଙ୍କା କରୁଛନ୍ତି ନରେନ୍ଦ୍ର?
ଆମେ ତ ଘଟଣାସ୍ଥଳରେ ଥିଲୁ। ଯେହେତୁ ଆରଏମସି କମ୍ପ୍ଲେକ୍ସରେ ପାଖାପାଖି 700, 800, 900 ଦୋକାନ ଯୋଉ ଅଛି, ମୁଁ ପ୍ରଥମେ କହିଲି, ଇଏ ହେଲା ଗୋଟିଏ ବଡ କମ୍ପ୍ଲେକ୍ସ। ଏଇ ବଡ କମ୍ପ୍ଲେକ୍ସ ଭିତରେ ଚାରି ଗୋଟି ବଡ ବଡ ଗୋଡାଉନ ଅଛି ଏବଂ ଏଇ ଯୋଉ ଇଏ ପ୍ରଥମ ଗୋଡାଉନ, ଯୋଉ ଚେୟାର ଗୋଡାଉନ ନିଆଁଟି ଲାଗିଥିଲା ଏବଂ ଚେୟାର ଗୋଡାଉନ ନିଆଁ ତା ପରବର୍ତ୍ତୀ ସମୟରେ ଫାଷ୍ଟ ଫୁଡକୁ ବ୍ୟାପିଥିଲା। ତେବେ ଏଇ ନିଆଁ ଯେତେବେଳେ ଅଗ୍ନିଶମ ବିଭାଗ ଯେତେବେଳେ ଆସି ନିଆଁକୁ ଆୟତ୍ତ କଲା, ତ ସେଇ ଯୋଉ ଗୋଟିଏ ବଡ ହଲରେ ଯୋଉ ଚାରିଟି ବଡ ଗୋଡାଉନ ଥିଲା, ସେ ଚାରିଟି ଗୋଡାଉନ ଦିଟା ଗୋଡାଉନ ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଏବଂ ଅନ୍ୟ ଦୁଇଟା ଗୋଡାଉନକୁ ଆଉ ନିଆଁ ବ୍ୟାପି ପାରିନାହିଁ। ନିଆଁକୁ ତିନିଟି ଦମକଳ ବାହିନୀ ଏଟ୍ ଏ ଟାଇମ୍ ଯେହେତୁ ଆପଣ ପାଣି ସ୍ପ୍ରେ କଲେ, ତେଣୁ ନିଆଁଟି ମଧ୍ୟ ଅନ୍ୟ ଯୋଉ ଦୁଇ ଗୋଟି ସେଇ ଗୋଟିଏ କମ୍ପ୍ଲେକ୍ସର ଯୋଉ ଚାରିଟି ଗୋଡାଉନ ଥିଲା, ଦୁଇଟି ଗୋଡାଉନ ନିଆଁ ଲାଗିଥିଲା, ଆଉ ଦୁଇଟି ଗୋଡାଉନ ନିଆଁ ଲାଗିପାରି ନଥିଲା, ଯାହାକି ନିଆଁଟା ଆୟତ୍ତ ରହିଥିଲା ଏବଂ ନିଆଁ ଅନ୍ୟ ଜାଗାକୁ ବ୍ୟାପି ପାରି ନଥିଲା। ଏହା ଅଗ୍ନିଶମ ବିଭାଗ ଯେହେତୁ ତିନି ଗୋଟି ଦମକଳ ବାହିନୀ ଏକା ସାଙ୍ଗରେ ପାଣି ସ୍ପ୍ରେ କରୁଥିଲେ ଏବଂ ତେଣୁକରି ଅନ୍ୟ ଗୋଡାଉନକୁ ନିଆଁ ବ୍ୟାପି ପାରି ନଥିଲା।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବଡ଼ କଥା, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇପାରିଛି। ଅଗ୍ନିଶମ କର୍ମଚାରୀମାନେ ଅନେକ ପରିଶ୍ରମ କରି ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି। ତେବେ ଅନେକ କ୍ଷୟକ୍ଷତି ହୋଇଛି, ତାର ଆକଳନ କରାଯାଉଛି ଏବଂ ସବୁଠୁ ବଡ଼ କଥା, କିଭଳି ପରିସ୍ଥିତିରେ ଏଇଭଳି ଅଗ୍ନିକାଣ୍ଡ ଘଟିଲା ତାର ତଦନ୍ତ ବର୍ତ୍ତମାନ କରାଯାଉଛି। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।